ବହୁତ ସୁନ୍ଦର ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସର୍ବପ୍ରଥମେ ଏହି ପଦକ୍ଷେପ ପାଇଁ ଅପରେସନ୍ ସିନ୍ଦୂର ଗତକାଲି ରାତି 1:45ରେ ଯେଉଁ କରାଯାଇଥିଲା, ଭାରତ ତରଫରୁ ଯେଉଁ ପ୍ରତିଆକ୍ରମଣ କରାଯାଇଥିଲା ପାକିସ୍ତାନରେ ଥିବା ଆଉ ପିଓକେରେ ଥିବା ଆତଙ୍କବାଦୀ ଶିବିର ଉପରେ, ଏହି ପଦକ୍ଷେପକୁ, ଏହି ପ୍ରତିଆକ୍ରମଣକୁ ଆମେ ସ୍ୱାଗତ କରିବା ସହ ସର୍ବପ୍ରଥମେ ଭାରତୀୟ ସେନାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଜୀ, ଗୃହରକ୍ଷା ମନ୍ତ୍ରୀ ଅମିତ ଶାହଜୀ ଏବଂ ଅଜିତ ଡୋଭାଲଜୀ, ଏହି ବ୍ୟକ୍ତିବିଶେଷମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ପ୍ରଚେଷ୍ଟାରେ କିଛି ଦିନ ତଳେ ଜାଣିଥିବେ ଆପଣମାନେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିହାରରେ ଗୋଟିଏ ମଞ୍ଚରେ, ଗୋଟିଏ ସଭାରେ ଘୋଷଣା କରିଥିଲେ, ରଣହୁଙ୍କାର ଦେଇଥିଲେ, ଘରେ ପଶିକି ମାରିବୁ, ମାଟି ତଳୁ ଖୋଜିକି ମାରିବୁ। ତାଙ୍କର ସେ ପ୍ରତ୍ୟେକ ଶବ୍ଦକୁ ସେ କାଲି ସାକାର କରିଛନ୍ତି। ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ବର୍ତ୍ତମାନ ସଠିକ୍ ସମୟ ଅଛି, ପିଓକେ ଯେଉଁଟା ପାକ୍ ଅଧିକୃତ କାଶ୍ମୀର, ତାକୁ ଭାରତବର୍ଷରେ ମିଶାଇବା ପାଇଁ ସଠିକ୍ ସମୟ। ପ୍ରଧାନମନ୍ତ୍ରୀ ତା ଉପରେ ଗୁରୁତ୍ୱ ଦେବେ, ଆମର ଆଶା ବିଶ୍ୱାସ ରହିଛି ଏବଂ ପିଓକେକୁ ଭାରତ ସହିତ ସାମିଲ କରି ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବେ, ଏହା ଆମର ଆଶା ଓ ବିଶ୍ୱାସ। ଆଉ ଗୋଟିଏ କଥା, ସିନ୍ଦୂରର ବଦଲା ସିନ୍ଦୂରରେ ନିଆଗଲା, ଅତି ସୁନ୍ଦର ପଦକ୍ଷେପ, ଯାହାକୁ ହିନ୍ଦୀରେ କୁହାଯାଏ ଇଟ୍ କା ଜବାବ ପଥର ସେ। ସେଇ ଜିନିଷ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। ଆଜି ସାରା ଭାରତ ବର୍ଷ ଖୁସି ଅଛି। ଯେଉଁମାନେ ସେଇଦିନ ସେଇ ନରସଂହାରରେ ଶହୀଦ ହେଇଥିଲେ, ଆଜି ତାଙ୍କ ପରିବାର ମଧ୍ୟ ଖୁସି ଅଛି ଆଜି। ସେଥିପାଇଁ ଆମେ ଭାରତ ସରକାରଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।